ଲକ୍ଷ ଲକ୍ଷ ମେଧାବୀଙ୍କ ଭବିଷ୍ୟତ ଖେଳ ଖେଳାଗଲା। ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅପରାଧୀ। ଆମେ ଆଜି କହିବା ପାଇଁ ଚାହୁଁଛୁ କି ଟଙ୍କା ଆମେ ଦଉଛୁ, ଆମଠୁ ଟଙ୍କା ନିଅ, କିନ୍ତୁ ପ୍ରଶ୍ନପତ୍ର ବିକିକି ପିଲାଙ୍କ ଭବିଷ୍ୟତ ଖେଳ ଖେଳନି। ଯେଉଁ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଖଣ୍ଡେ ଇଟା ରହିବନି। ଅଫିସରେ ପଶିବୁ, ଅଫିସ ଭାଙ୍ଗି ଦେବୁ। ଆମେ ଟଙ୍କା ଦଉଛୁ, ପିଲାଙ୍କ ଭବିଷ୍ୟତ ଖେଳ ବନ୍ଦ କର, ପିଲାଙ୍କ ଭବିଷ୍ୟତ। ଧର୍ମେନ୍ଦ୍ର ପ୍ରଧାନ ଟଙ୍କା ବହୁତ ଦରକାର। ଆଗରୁ ତେଲ ମନ୍ତ୍ରୀ ଥିଲେ, ପ୍ରଚୁର ଟଙ୍କା ଥିଲା। ବର୍ତ୍ତମାନ ଶିକ୍ଷା ମନ୍ତ୍ରୀ, ଟଙ୍କା ନାହିଁ, ତେଲ ନାହିଁ, ଟଙ୍କା ନାହିଁ। ସେ କ'ଣ କରୁଛନ୍ତି ନା ପ୍ରଶ୍ନପତ୍ର ବିକ୍ରି କରୁଛନ୍ତି। ଲିକ୍ ନୁହଁ, ୟା ବିକ୍ରି। ପିଲାମାନେ ଯେଉଁ ଆତ୍ମହତ୍ୟା କରିଛନ୍ତି, ଏହା ହତ୍ୟା ନୁହଁ, ଏ ଆତ୍ମହତ୍ୟା ନୁହଁ, ହେଉଛି ହତ୍ୟା। ଧର୍ମେନ୍ଦ୍ର ପ୍ରଧାନ ହତ୍ୟାକାରୀ, ଧର୍ମେନ୍ଦ୍ର ପ୍ରଧାନ ହତ୍ୟାକାରୀ। କେତେ ପୋଲିସ ଅଛନ୍ତି? ଆଗକୁ ଲକ୍ଷେ ପିଲା ଆସିବେ, ଘରେ ପଶିଯିବୁ, ବିଜେପି ପାର୍ଟି ଅଫିସରେ ବସିବୁ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ମଶାଲ ଶୋଭାଯାତ୍ରା ପ୍ରଭାବ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପଡ଼ିବ। ଏ ଶୋଭାଯାତ୍ରା ପ୍ରଭାବ ପିଏମ ପର୍ଯ୍ୟନ୍ତ ପଡ଼ିବ। ଏଇ ଟଙ୍କା ପୋଲିସ ଅଟକାଉଛି, ପୋଲିସ ଗୁଣ୍ଡା ସାଜିଛି, ଭାରତୀୟ ଜନତା ପାର୍ଟିର ଗୁଣ୍ଡା ସାଜିଛି। ଆମେ ଜଣେ ରଖିବା ପାଇଁ ଚାହୁଁଛୁ, ଆମ ସରକାର ଆସିବ, ଆମର ଏମିତି ଗୁଣ୍ଡା ହବ ତ? ଆମକୁ ଏମିତି ପ୍ରୋଟେକ୍ସନ ଦବ ତ? ନା କେବଳ ଏଇମାନଙ୍କୁ ଟଙ୍କା ନେଉଛ ବୋଲି ପ୍ରୋଟେକ୍ସନ ଦେବ? ଆମେ ଟଙ୍କା ଦଉଛୁ, ଟଙ୍କା ନିଅ, କିନ୍ତୁ ପିଲାଙ୍କ ଭବିଷ୍ୟତ ଖେଳ ହେଲେ ଛାତ୍ର କଂଗ୍ରେସ ରାଜରାସ୍ତାରେ ଲଢ଼ିବ। ଆମ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ ନ ଦେଲା ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଲଢ଼େଇ କରୁଛନ୍ତି, ଆମେ ଲଢ଼େଇ କରିବୁ। ଆଗାମୀ ଦିନ ସମ୍ବଲପୁରରେ ଟ୍ରେଲର ଦେଖିବ, ଫିଲ୍ମ ଦେଖିବ, କନ୍ୟା କୁମାର ଆସୁଛନ୍ତି। ଆମେ ଜଣେଇଦେବା ପାଇଁ ଚାହୁଁଛୁ, ଯୋଉ ଧର୍ମେନ୍ଦ୍ର ପ୍ରଧାନ ଟଙ୍କା ଦରକାର, ଦେଶବାସୀ ଟଙ୍କା ଦେଉଛନ୍ତି, ପିଲାଙ୍କ ଭବିଷ୍ୟତ ଖେଳ ନୁହଁ ପିଲା।
ଦେଖ ଧର୍ମେନ୍ଦ୍ର ଭାଇ, ତମେ ଛାଡ଼ି ଦିଅ। 89ଟା ପେପର ଲିକ୍ ହେଇସାରିଲାଣି। ଆପଣଙ୍କ ସରକାରରେ ଯିଏ ଚୋରି କରୁଛି ତାକୁ ପ୍ରମୋସନ ମିଳୁଛି। 2024ର ପେପର ଲିକ୍ କଲେ, ଇଲେକ୍ସନ ଲଢ଼ିଲେ। 2026 ପେପର ଲିକ୍ କଲେ, 5-6 ହଜାର କୋଟି ଟଙ୍କା କଲେକ୍ସନ କରି ବେଙ୍ଗଲ ଇଲେକ୍ସନ କଲେ। ଆଜ୍ଞା, ଗୋଟେ ଗୋଟେ ପେପର ଏମାନେ 30ରୁ 80 ଲକ୍ଷ ଟଙ୍କା ଲେଖେ ବିକୁଛନ୍ତି ଧନୀ ଲୋକଙ୍କୁ। ଧନୀ ଲୋକ ବିନା ପାଠ ପଢ଼ି 100ରୁ 100 ଆଣୁଛନ୍ତି ଏକ୍ଜାମରେ। ଆପଣ ଦେଖନ୍ତୁ, ଏନ୍ଇଟି ପେପରରେ କେତେ ପିଲା ଫୁଲ୍ ମାର୍କ ଆଣୁଛନ୍ତି। ଯୋଉ ପିଲା 3 ବର୍ଷ, 4 ବର୍ଷ, 5 ବର୍ଷ ପ୍ରିପେୟାର କରୁଛି, ସିଏ 80%, 90% ଯାଇକି ଯାଉନି। ଏଇ ଚୋର ଫୁଲରୁ ଫୁଲ ଆଣିକିରି ଏମ୍ସରେ ପାଠ ପଢୁଛନ୍ତି। ଆଜ୍ଞା, ଯୋଉ ଦେଶରେ ପାଠ ନାହିଁ ସେ ଦେଶ ନାହିଁ। ମୋର ସବୁ ଜେନ୍ଜିକି ରିକ୍ୱେଷ୍ଟ, ବାହାର ଯେବେ ଯାଏ ଧର୍ମେନ୍ଦ୍ର ପ୍ରଧାନ ଆରେଷ୍ଟ ହେଇନାହାନ୍ତି, ସସ୍ପେଣ୍ଡ ହେଇନାହାନ୍ତି, ସେବେ ଯାଏ ଦେଶ ବନ୍ଦ କର। ଯୋଉଠି ପିଲାଙ୍କ କ୍ୟାରିୟର ବର୍ବାଦ, ସେଠି ଦେଶ ବର୍ବାଦ। ସେଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ବି ବର୍ବାଦ ହେବା ଦରକାର।
କହିବା ପାଇଁ ଚାହିଁବି, ଯେଉଁ 24 ଲକ୍ଷ ଛାତ୍ରଛାତ୍ରୀଙ୍କ ସାଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ ଖେଳ ଖେଳିଛନ୍ତି। ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ବର୍ତ୍ତମାନ ସେ ଅଛନ୍ତି ଶିକ୍ଷାମନ୍ତ୍ରୀ। ତାଙ୍କୁ ବୋଧେ ସେ ପଇସା ପାଇଲାନି ବୋଧେ। ଶିକ୍ଷାମନ୍ତ୍ରୀକୁ ଆସିଲା ପରେ ସେଇଠୁ ପଇସା ବାରମ୍ବାର ନିଟ୍ ପେପର ଲିକ୍ କରୁଛନ୍ତି। 10 ବର୍ଷରେ ଚାରି ଚାରି ଥର ନିଟ୍ ପେପର ଲିକ୍ ହେଲାଣି। ଆଜ୍ଞା, କ'ଣ ଦରକାର? ଛାତ୍ରଛାତ୍ରୀଙ୍କ ସାଙ୍ଗରେ ଖେଳ କରୁଛନ୍ତି। 30 30 ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କଲେଣି। ଆଜ୍ଞା, ଆମେ ଛାତ୍ର କଂଗ୍ରେସ ତରଫରୁ କହିବା ପାଇଁ ଚାହୁଁଛୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ତାଙ୍କର ଇସ୍ତଫା ଦେଇଦିଅନ୍ତୁ। ଆଜ୍ଞା, ନିଶ୍ଚିତ ଭାବରେ ଆମେ ଦାବି କରୁଛୁ, ଯଦି ଆଗାମୀ ଦିନ ସେ ଇସ୍ତଫା ନ ଦିଅନ୍ତି, ତାହେଲେ ତାଙ୍କ ଘର ପର୍ଯ୍ୟନ୍ତ ଯିବ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବାକୁ ପଛେଇବୁ ନାହିଁ ଆଜ୍ଞା।